ହ୍ୟାଲୋ ପିଲାମାନେ, ଆଜିର ଏଇ ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ମଧୁଆପ ତରଫରୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଗୋଟେ ସୁନ୍ଦର କବିତା ପଢ଼ିଥିଲେ, ଯାହାକି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଆମେ ପୂର୍ବରୁ ତାର କିଛି ଅଂଶ ପଢ଼ିସାରିଛେ। ଆଜି ଆସ ଅବଶିଷ୍ଟାଂଶ ପଢ଼ିବା। କିନ୍ତୁ ଅବଶିଷ୍ଟାଂଶ ପଢ଼ିବା ପୂର୍ବରୁ ଆମେ ପୂର୍ବରୁ ଯାହା ପଢ଼ିଥିଲେ ତାହା କିଛି ଆମେ ମନେ ପକାଇବା। ଆମେ ପୂର୍ବରୁ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ଯେ ଉତ୍କଳ ଜନନୀଙ୍କ ହସ ଓ ଭାଷ ଅତି ସୁନ୍ଦର ଓ ମଧୁର। ପବିତ୍ର ମହୋଦଧିର ଜଳ ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରିଦିଏ। ଉତ୍କଳ ଜନନୀଙ୍କ ଉପକୂଳ ତଥା ନଦୀ କୂଳସ୍ଥ ତଟଦେଶ ତାଳତରୁ ଓ ତମାଳ ଆଦି ଲତାଗୁଳ୍ମ ଦ୍ୱାରା ସୁଶୋଭିତ। ଉତ୍କଳ ଜନନୀଙ୍କ ଗାତ୍ରରେ ପ୍ରବାହିତ ଶୁଭ୍ର ଜଳଧାରା ବିଶିଷ୍ଟ ନଦୀମାନଙ୍କ କୂଳ ଶୀତଳ ବାତ ପ୍ରବାହ ଦ୍ୱାରା ଜନମନ ହରଣ କରିଥାଏ। କାନ୍ତକବି ଏହିପରି ଶୋଭା ଧାରଣ କରିଥିବା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଆଉ କ'ଣ ଜାଣିଥିଲେ? ଉତ୍କଳ ଜନନୀଙ୍କ କଳେବରରେ ଘନ ବନଭୂମି ବିକ୍ଷିପ୍ତ ଭାବରେ ବିରାଜିତ ତଥା ନୀଳ ପର୍ବତମାଳା ତରଙ୍ଗାୟିତ ଭାବେ ବିସ୍ତୃତ। ବନ ଲତାକୁଞ୍ଜରେ ନିବାସ କରୁଥିବା ପକ୍ଷୀକୁଳଙ୍କ କଳରବରେ ଉତ୍କଳ ଜନନୀଙ୍କ ଗଗନ ମୁଖରିତ। ଏଣୁ କବି ଏତାଦୃଶ ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଉତ୍କଳ ଜନନୀ ଶାଳୀ କ୍ଷେତ୍ରରେ ବିମଣ୍ଡିତା, ତାଙ୍କର ନୟନ ଯୁଗଳ ଜ୍ଞାନ ବିଜ୍ଞାନରେ ଉଦ୍ଭାସିତ। ଉତ୍କଳ ଜନନୀ ଯୋଗୀ, ଋଷି ଓ ସିଦ୍ଧ ସାଧକଙ୍କ କୁଟୀର ଦ୍ୱାରା ପବିତ୍ରା। ପୁଣି ଉତ୍କଳ ଜନନୀ ମନ୍ଦିରମାଳା ଦ୍ୱାରା ସୁଶୋଭିତା ଏବଂ ଚାରୁକଳା ଦ୍ୱାରା ବିମଣ୍ଡିତା। ପବିତ୍ର ତୀର୍ଥଚୟ ଉତ୍କଳ ଜନନୀଙ୍କ ମହିମାକୁ ପରିବର୍ଦ୍ଧିତ କରିଥାଏ ଓ ସେ ପୁଣ୍ୟମୟୀ ଓ ପୂର୍ଣ୍ଣ ଅଟନ୍ତି। କବି ଏତାଦୃଶା ମହିମାମୟୀ ଜନନୀଙ୍କ ପଦବନ୍ଦନା କରିଛନ୍ତି। ତାହେଲେ ଆସ ଆଜି ଆଉ ଅବଶିଷ୍ଟ ଦୁଇଟି ପଦ ଆମେ ପଢ଼ିବା। ତାହେଲେ ଆସ ଗୀତଟିକୁ ଗାଇ ଶୁଣିବା ଦୁଇଟି ପଦକୁ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ମୁଁ ଆଶା କରୁଛି ସ୍ୱର ନେଇ ପଢ଼ିବାକୁ ଚେଷ୍ଟା କରିବ। ଆସ ଏହି ପଦମାନଙ୍କରେ ଥିବା କିଛି ନୂତନ ଶବ୍ଦର ଅର୍ଥ ଆମେ ଜାଣିନେବା। ସୁର କହିଲେ ବୀର, ସୁର କହିଲେ ବୀର, ବର କହିଲେ କ'ଣ? ବର କହିଲେ ଶ୍ରେଷ୍ଠ। ସୁର ବର ମିଶିଯିବା ପରେ ଶ୍ରେଷ୍ଠ ବୀର। ସେହିପରି ଦର୍ପ, ଦର୍ପ କହିଲେ କ'ଣ? ଗର୍ବ ବା ଅଭିମାନ। ପୁନଶ୍ଚ ଦର୍ପିତ, ଗର୍ବିତ। ଗେହ, ଗୃହ, ଘର, ବେଶ୍ମ। ଗେହା କହିଲେ ଗୃହ ବିଶିଷ୍ଟ। ଏଠି ସ୍ତ୍ରୀଲିଙ୍ଗର ପ୍ରୟୋଗ ହୋଇଛି, ଯେହେତୁ ଉତ୍କଳ ଜନନୀ ଏହି ବୀରମାନଙ୍କର ଜନ୍ମଦାତ୍ରୀ। ଅରି, ଅରି କହିଲେ ଶତ୍ରୁ। ଅରିକୁଳ, ଅରିକୁଳ କହିଲେ ଶତ୍ରୁବଂଶ। ଶୋଣିତ, ଶୋଣିତ କହିଲେ କ'ଣ? ଶୋଣିତ କହିଲେ ରକ୍ତ। ଚର୍ଚ୍ଚିତ, ଚର୍ଚ୍ଚିତ ଅର୍ଥ ରଞ୍ଜିତ ବା ବୋଳି ହୋଇଥିବା। ସେହିପରି ଦେହା, ଦେହା କହିଲେ ଦେହ ବିଶିଷ୍ଟ, ଦେହ ଯାହାର ଅଛି ଦେହା ସ୍ତ୍ରୀଲିଙ୍ଗରେ। ବିଶ୍ୱ ଭୂମଣ୍ଡଳ, ସାରା ପୃଥିବୀ। କୃତ, କୃତ ଅର୍ଥ କରାଯାଇଥିବା। କୃତବର ସ୍ନେହା, ବର କହିଲେ ଶ୍ରେଷ୍ଠ, କୃତବର ସ୍ନେହା ଅର୍ଥ ବରପୁତ୍ରମାନେ ସ୍ନେହଭାଜନ ହୋଇପାରିଛନ୍ତି। ମୌଳି କହିଲେ ମସ୍ତକ, ଶିର। ସୁନନ୍ଦନ, ସୁନନ୍ଦନ କହିଲେ, ନନ୍ଦନ କହିଲେ ପୁଅ, ସୁନନ୍ଦନ ସୁପୁତ୍ର। ସେହିପରି ବନ୍ଦ୍ୟା, ବନ୍ଦ୍ୟା ଅର୍ଥ ବନ୍ଦନୀୟା। ଭୁବନ, ଭୁବନ କହିଲେ ପୁର, ପୃଥିବୀ। ଏଠି ପୃଥିବୀକି ବୁଝେଇବ ଭୁବନ। ବିଘୋଷିତ, ବିଘୋଷିତ କହିଲେ ବିଶେଷ ଭାବରେ ଘୋଷିତ ବା ବହୁ ପ୍ରଚାରିତ, ବିଶେଷ ଭାବରେ ଘୋଷିତ ବା ବହୁ ପ୍ରଚାରିତ ଏବଂ ଧ୍ୱନିତ। ଅନିନ୍ଦ୍ୟା, ଅନିନ୍ଦ୍ୟା କହିଲେ ଯାହାର ନିନ୍ଦା କରାଯାଇପାରିବ ନାହିଁ, ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହୋଇଛି ଅନିନ୍ଦ୍ୟା। ଧନ୍ୟେ, ଧନ୍ୟେ କହିଲେ ଧନ୍ୟା ଅର୍ଥାତ୍ ସମ୍ବୋଧନରେ, ତା ଅର୍ଥ ହେ ଧନ୍ୟା। ଯେମିତି ସୀତାକୁ ସମ୍ବୋଧନରେ ହେ ସୀତେ, ସେମିତି କବି ସଂସ୍କୃତ ଭାଷାର ବହୁଳ ପ୍ରୟୋଗ କରିଛନ୍ତି। ତେଣୁ ଧନ୍ୟେ, ଧନ୍ୟେ କହିଲେ ହେ ଧନ୍ୟା। ସେମିତି ପୁଣ୍ୟେ, ପୁଣ୍ୟ ଅର୍ଥ ହେ ପୁଣ୍ୟା, ସମ୍ବୋଧନରେ ସ୍ତ୍ରୀଲିଙ୍ଗର ପୁଣ୍ୟେ। ଶରଣ୍ୟେ ଅର୍ଥ ହେ ଶରଣଦାତ୍ରୀ, ଠିକ୍ ସେହିପରି ହେ ଶରଣଦାତ୍ରୀ। ବର୍ତ୍ତମାନ ଆସ ଆଜିର ପ୍ରଥମ ପଦ, ଆମ ପୁସ୍ତକର ପଞ୍ଚମ ପଦ, ସେଇ ପଦଟିକୁ ଭଲ ଭାବରେ ଆମେ ବୁଝିନେବା। ଗାଇବା ଗୀତଟିକୁ? ଠିକ୍ ଅଛି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କ'ଣ ବୁଝିବା ଆମେ ଏଥିରୁ? ଆମେ ବୁଝିବା ଉତ୍କଳ ସୁରବର, ସୁରବର, ସୁର କହିଲେ ବୀର, ବର କହିଲେ ଶ୍ରେଷ୍ଠ। ଉତ୍କଳ ବୀର ଶ୍ରେଷ୍ଠମାନଙ୍କ ଦର୍ପିତ, ଅର୍ଥାତ୍ ଦର୍ପ କହିଲେ ଗର୍ବ, ଦର୍ପିତ କହିଲେ ଗର୍ବାନ୍ୱିତ, ଗୌରବାନ୍ୱିତ। ଗେହା, ଗେହା କହିଲେ ଗୃହ, ଅର୍ଥାତ୍ ଏହି ଉତ୍କଳ ଜନନୀ ବୀର ସୁପୁତ୍ରମାନଙ୍କର ବାସସ୍ଥଳୀ ବା ଜନ୍ମଭୂମି। ଅର୍ଥାତ୍ ଉତ୍କଳ ଜନନୀ ତାଙ୍କ କୋଳରେ ବୀର ସୁପୁତ୍ରମାନଙ୍କୁ ଜନ୍ମ ଦେଇଛନ୍ତି ଏବଂ ସେହି ବୀର ରାଜା, ମହାରାଜା, ଯୋଦ୍ଧା, ସେନାଧ୍ୟକ୍ଷ ସମସ୍ତେ ଏହି ଉତ୍କଳ ଭୂମିରେ ଗୃହ କରି ବସବାସ କରି ରହିଛନ୍ତି। ତେଣୁ ସେମାନଙ୍କର ଆଶ୍ରୟଦାତ୍ରୀ ବା ବାସସ୍ଥଳୀ ଉତ୍କଳ ଜନନୀଙ୍କୁ ପଦରେ କବି ବର୍ଣ୍ଣନା କରିଛନ୍ତି। ପ୍ରଥମ ଜନନୀ ସେଇଥିପାଇଁ ସେ ବ୍ୟବହାର କରିଛନ୍ତି। ଦ୍ୱିତୀୟ ଆସିବା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି କହିଲେ କ'ଣ? ଶତ୍ରୁ, ଶତ୍ରୁକୂଳ। ଯେତେବେଳେ ଇତିହାସରେ ଯୁଦ୍ଧମାନ ସଂଘଟିତ ହେଉଥିଲା, ସେହି ଯୁଦ୍ଧ କ୍ଷେତ୍ରରେ ଯେଉଁ ସୈନ୍ୟମାନେ ଶତ୍ରୁବଂଶର ନିପାତ ହେଉଥିଲେ, ସେହି ସୈନ୍ୟମାନଙ୍କର ରୁଧିର କହିଲେ ରକ୍ତଧାର, ଶୋଣିତ କହିଲେ ରକ୍ତଧାର ଭୂମିରେ ପଡ଼ିଯାଇଥିଲା। ସେହି ଶତ୍ରୁକୂଳଙ୍କ ରକ୍ତରେ ଚର୍ଚ୍ଚିତ ହୋଇଥିବା ଉତ୍କଳ ଜନନୀ, ଅର୍ଥାତ୍ କବି ଶତ୍ରୁ ରକ୍ତ ଚର୍ଚ୍ଚିତା ଉତ୍କଳ ଜନନୀଙ୍କ ପଦ ବର୍ଣ୍ଣନା କରୁଛନ୍ତି। ଦ୍ୱିତୀୟ ଜନନୀ ସେଠି ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ଧାଡ଼ି, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ କହିଲେ ପୃଥିବୀ, ଭୂମଣ୍ଡଳ ସାରା ପୃଥିବୀ। ଏହି ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, କୃତବର ସ୍ନେହା ଅର୍ଥ ବର ଅର୍ଥ ଶ୍ରେଷ୍ଠ। ଏହି ଉତ୍କଳର ଶ୍ରେଷ୍ଠମାନେ, ଯେଉଁମାନେ ଶ୍ରେଷ୍ଠ ସୁପୁତ୍ର, ସେଇ ଶ୍ରେଷ୍ଠ ସୁପୁତ୍ରମାନେ ସାରା ପୃଥିବୀରେ ସ୍ନେହଭାଜନ ହୋଇପାରିଛନ୍ତି। ନିଜର ଜ୍ଞାନ, ଗୁଣ, ଗରିମା, ବିଦ୍ୱତ୍ତା, ବୀର୍ଯ୍ୟ, ବଳବାନ, ଶୌର୍ଯ୍ୟ, ବଳବୀର୍ଯ୍ୟ, ପରାକ୍ରମ ସବୁଥିରେ ସେମାନେ ସାରା ପୃଥିବୀରେ ନମସ୍ୟ ହୋଇପାରିଛନ୍ତି ବା ବନ୍ଦନୀୟ ହୋଇପାରିଛନ୍ତି ବା ପୂଜିତ ହୋଇପାରିଛନ୍ତି ବା ସ୍ନେହଭାଜନ ହୋଇପାରିଛନ୍ତି। ତେବେ ଏହିପରି ବିଶ୍ୱ ଭୂମଣ୍ଡଳରେ ସୁପୁତ୍ରମାନଙ୍କର, ଗୁଣୀମାନଙ୍କର ଯଶ ବିଘୋଷିତ ହୋଇଥିବା, ଯଶ ଭାଜନ ହୋଇପାରିଥିବା, ଏହି ସୁପୁତ୍ରମାନେ ସ୍ନେହଭାଜନ ହୋଇପାରିଥିବା ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି କବି। ତୃତୀୟ ଜନନୀ ସେ ପ୍ରୟୋଗ କରିଛନ୍ତି ଯେ ଉତ୍କଳର ବୀର ସୁପୁତ୍ରମାନେ, ବିଦ୍ୱାନମାନେ ସାରା ପୃଥିବୀରେ ନିଜର ଯଶ ଦ୍ୱାରା ସ୍ନେହଭାଜନ ହୋଇପାରିଛନ୍ତି। ସେହିପରି ସନ୍ତାନମାନଙ୍କର ଜନନୀ ଉତ୍କଳଙ୍କୁ କବି ତାଙ୍କର ପଦବନ୍ଦନା କରୁଛନ୍ତି। ତେବେ ଏହି ପଦଟିର ଆମେ ଦେଖିପାରୁଛେ ଯେ ଇଏ ହେଉଛନ୍ତି ଐର ଖାରବେଳ ମହାମେଘ ବାହନ, ଯିଏକି କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ ବହୁ ଶହ ବର୍ଷ ପରେ ପୁଣି ମଗଧ ଆକ୍ରମଣ କରିଥିଲେ। ଇଏ ହେଉଛନ୍ତି ଯଯାତି କେଶରୀ, ଯିଏକି ଦଶାଶ୍ୱମେଧ ଘାଟ କରିଥିଲେ ବୈତରଣୀ ନଦୀ କୂଳରେ ଯାଜପୁରରେ। ସେହିପରି ଏହିପରି ବୀର ପ୍ରସବିନୀ ଉତ୍କଳ ଜନନୀ ଆମର ବଳବୀର୍ଯ୍ୟ ପରାକ୍ରମରେ ଉତ୍କଳ କେବେ ଇତିହାସରେ କମ୍ ନଥିଲା। ତେବେ ଆସ ଏହି ପଦଟିର ବିଶଦାର୍ଥ ଆମେ ଜାଣିବା। ଇତିହାସର ପୃଷ୍ଠାକୁ ଅବଲୋକନ କଲେ ଜଣାଯାଏ ଯେ ଉତ୍କଳ ଜନନୀ ଅନେକ ବୀର ସୁପୁତ୍ର ତଥା ବୀର ରାଜା, ମହାରାଜା ଓ ସେନା ତଥା ସେନାଧ୍ୟକ୍ଷଙ୍କ ଜନ୍ମଦାତ୍ରୀ। ଉତ୍କଳ ଜନନୀ ଅନେକ ବୀର ସୁପୁତ୍ର ଯଥା ବୀର ରାଜା, ମହାରାଜା, ସେନାଧ୍ୟକ୍ଷ ଏମାନଙ୍କ ଜନ୍ମଦାତ୍ରୀ। ଏହାର ଦୃଷ୍ଟାନ୍ତ କିଛି କମ୍ ନୁହେଁ। ମଗଧର ମହାରାଜା ଅଶୋକଙ୍କ କଳିଙ୍ଗ ଆକ୍ରମଣ ସମୟରେ କଳିଙ୍ଗ ଯୁଦ୍ଧରେ ଉତ୍କଳ ଜନନୀଙ୍କ ରକ୍ଷା ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ବୀରଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ଏବଂ ପ୍ରାଣବଳି ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ପୁନଶ୍ଚ ଏହି ରଣକ୍ଷେତ୍ରରେ ଲକ୍ଷ ଲକ୍ଷ ବୀରଙ୍କ ପ୍ରାଣବଳି ମହାରାଜା ଅଶୋକଙ୍କୁ ଅସ୍ତିଚ୍ୟୁତ କରାଇ ଦେଇଥିଲା। ସେ ଜୟଲାଭ କଲେ ସୁଦ୍ଧା ତାଙ୍କ ଆତ୍ମା କଳିଙ୍ଗ ସେନା ନିକଟରେ ପରାସ୍ତ ହୋଇଥିଲା, ପରାଜୟ ସ୍ୱୀକାର କରିଥିଲା। କୁଢ଼ କୁଢ଼ ମସ୍ତକ ବିହୀନ ଶବ ତାଙ୍କୁ ଉପହାସ କରିଥିଲା। ସହସା ସେ ଯୁଦ୍ଧ ବିମୁଖ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତତ୍ପଶ୍ଚାତ ଉତ୍କଳର ଚେଦି ବଂଶର ରାଜା ମହାମେଘ ବାହନ ଐର ଖାରବେଳ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବାକୁ ଯାଇ ମଗଧ ଆକ୍ରମଣ କରି ଉତ୍କଳ ବା ତଦନନ୍ତନ କଳିଙ୍ଗର ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ସେହି ସମୟଠାରୁ ଆରମ୍ଭ କରି ଗଙ୍ଗବଂଶ, ସୋମବଂଶ, ଗଙ୍ଗବଂଶ ବା ସୋମବଂଶ, କେଶରୀ ବଂଶ ଏବଂ ସୂର୍ଯ୍ୟବଂଶୀ ନରପତିଙ୍କ ବୀରତ୍ୱର ଗାଥା ପ୍ରଣିଧାନ ଯୋଗ୍ୟ ଓ ତଦନନ୍ତର କାଳର ଗତିସ୍ରୋତରେ ଯବନ ନରପତିଙ୍କ ଆକ୍ରମଣରୁ ଉତ୍କଳକୁ ରକ୍ଷା କରିବାକୁ କରିଥିବା ବୀର ନୃପତିଙ୍କ ବୀରତ୍ୱ କିଛି କମ୍ ନୁହେଁ। ତତ୍ପଶ୍ଚାତ ବିଦେଶୀ ଇଂରେଜ ଶାସନ କବଳରୁ ଉତ୍କଳକୁ ମୁକ୍ତ କରିବା ପାଇଁ ଉଦ୍ୟମ କରିଥିବା ବୀରଗଣ ଯଥା ଚାକ୍ଷୀ ଖୁଣ୍ଟିଆ, ବକ୍ସି ଜଗବନ୍ଧୁ, ବିଦ୍ୟାଧର ମହାପାତ୍ର, ଜୟୀ ରାଜଗୁରୁ, ବାଜି ରାଉତ, ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଲକ୍ଷ୍ମଣ ନାୟକ, ଚକରା ବିଷୋୟୀଙ୍କ ଭଳି ବୀରଙ୍କ ବୀରତ୍ୱ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏହି ବୀରଗଣଙ୍କ ବୀରତ୍ୱରେ ଉତ୍କଳ ଜନନୀ ଗୌରବ ମଣ୍ଡିତା। ଏତାଦୃଶ ବୀରମାନଙ୍କ ଶୌର୍ଯ୍ୟ ପରାକ୍ରମ ମଣ୍ଡିତା ତଥା ସେହି ବୀର ସୁପୁତ୍ରଙ୍କ ଜନ୍ମଭୂମି ଏବଂ ବାସସ୍ଥଳୀ ଉତ୍କଳ ଜନନୀଙ୍କ ପଦରେ କବି ବିନମ୍ରତାର ସହ ମଥାନତ କରି ପଦବନ୍ଦନା କରୁଛନ୍ତି। ପୁନଶ୍ଚ ଏହି ବୀରମାନେ ଶତ୍ରୁଙ୍କ ସହ ସମର ପ୍ରାଙ୍ଗଣରେ ଅବତୀର୍ଣ୍ଣ ହେବା ସମୟରେ ଶତ୍ରୁବଳଙ୍କ ଶୋଣିତ ଧାରା ପ୍ରବାହରେ ଉତ୍କଳ ଭୂମି ରକ୍ତ ରଞ୍ଜିତ ହୋଇ ଉଠିଛି। କବି ସେହି ଶତ୍ରୁ ରକ୍ତ ରଞ୍ଜିତ ଉତ୍କଳ ଜନନୀଙ୍କ ପଦବନ୍ଦନା କରୁଛନ୍ତି। କେବଳ ଶତ୍ରୁ ଗର୍ବ ଗଞ୍ଜନ ନୁହେଁ, କେବଳ ଶତ୍ରୁ ଗର୍ବ ଗଞ୍ଜନ ନୁହେଁ, ଉତ୍କଳ ଜନନୀ ତାଙ୍କ କୂଳରେ ଅନେକ ଜ୍ଞାନୀ ଗୁଣୀ ସୁପୁତ୍ରଙ୍କୁ ମଧ୍ୟ ଜନ୍ମ ଦେଇଛନ୍ତି, ଯଥା ପଠାଣି ସାମନ୍ତଙ୍କ ଭଳି ଜ୍ୟୋତିର୍ବିଜ୍ଞାନୀ ଓ ଡକ୍ଟର ପ୍ରାଣକୃଷ୍ଣଙ୍କ ପରିଜାଙ୍କ ଭଳି ବୈଜ୍ଞାନିକ। ଏହି ବରପୁତ୍ରମାନେ ନିଜର ଜ୍ଞାନ ଗରିମା ଦ୍ୱାରା ଜଗତରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ସର୍ବଜନାଦୃତ ହୋଇପାରିଛନ୍ତି। କବି ଏତାଦୃଶ ବିଶ୍ୱ ଭୂମଣ୍ଡଳରେ ଆଦୃତ ସୁପୁତ୍ରଙ୍କ ଜନନୀ ଅର୍ଥାତ୍ ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଇଏ ଥିଲା ଆମର ପ୍ରଥମ ପଦର ବିଶଦାର୍ଥ। ଆସ ପରବର୍ତ୍ତୀ ପଦଟି ଗାଇ ଶୁଣିବା। କବି କୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କ'ଣ ଆମେ ବୁଝିବା ଏଥିରୁ? କବି କୁଳ ମଉଳି ସୁନନ୍ଦନ ବନ୍ଦ୍ୟା, ଅର୍ଥାତ୍ କବି କୁଳ ମଉଳି କହିଲେ କବି କୁଳ ମଉଳି, କବି କୁଳ ମଉଳି, ମଉଳି ହେଲେ କ'ଣ? ମସ୍ତକ। କବି କୂଳର ମସ୍ତକ ମୁକୁଟମଣି ମଉଡ଼ମଣି, ସୁନନ୍ଦନ ବନ୍ଦ୍ୟା, ସୁନନ୍ଦନ ଉତ୍ତମ ପୁତ୍ର, ଏମାନଙ୍କ ଦ୍ୱାରା ବନ୍ଦ୍ୟା ବନ୍ଦିତା। କବି କୂଳର ମଉଡ଼ମଣି କିଏ? ତୁମେ ବର୍ତ୍ତମାନ ଦେଖିପାରୁଛ କିଛି ଫଟୋଚିତ୍ର କବିମାନଙ୍କର ଲାଗିଛି। କହିପାରିବ ଏଇ ଫଟୋଚିତ୍ର କାହାର? ହଁ, ଏ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ଦେଖ ଚିତ୍ର, କାହାର ଫଟୋଚିତ୍ର? ଇଏ ହେଉଛନ୍ତି କବି ଜୟଦେବ, ଯିଏକି ସଂସ୍କୃତରେ ଗ୍ରନ୍ଥ ରଚନା କରିଥିଲେ। ତେବେ ଏଇଭଳି କବିମାନେ, ଏମାନେ ହେଉଛନ୍ତି କବି କୂଳର ମଉଡ଼ମଣି। ଏମିତି ଅନେକ କବି ଏହି ଉତ୍କଳରେ ଜନ୍ମ ଲାଭ କରିଛନ୍ତି। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ, ସନ୍ତ କବି ଭୀମ ଭୋଇ, କବି ସୂର୍ଯ୍ୟ ବଳଦେବ ରଥ ଏବଂ ଏହିପରି ଅନେକ କବି ଏହି ଉତ୍କଳରେ ଜନ୍ମଲାଭ କରିଛନ୍ତି। ଏମାନେ ସବୁ ସମୟରେ କାଳେ କାଳେ ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି। ତେଣୁ କବି କହୁଛନ୍ତି ଉତ୍କଳ କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା, କବିକୁଳର ମଉଳିମାନଙ୍କ ଦ୍ୱାରା, କବିକୁଳର ମଉଡ଼ମଣି ଏହି ସୁନନ୍ଦନ ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟା ଉତ୍କଳ ଜନନୀ, ମୁଁ ତୁମ୍ଭର ପଦବନ୍ଦନା କରୁଛି। ପ୍ରଥମ ଜନନୀ ସେ ଏଇଠି ପ୍ରୟୋଗ କରିଛନ୍ତି। ପୁଣି ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ କହିଲେ କ'ଣ? ପୃଥିବୀ। ଭୁବନ ବିଘୋଷିତ, ବିଘୋଷିତ ଅର୍ଥ ପ୍ରଚାରିତ। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଯେ ଉତ୍କଳର କୀର୍ତ୍ତି ସାରା ପୃଥିବୀରେ ବିଦିତ। ଶ୍ରୀମଦ୍ ଭାଗବତ ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ, ସେହି ଶ୍ରୀମଦ୍ ଭାଗବତ ପୃଥିବୀର ଅନେକ ଭାଷାରେ ଲେଖାଯାଇଛି। ଏମିତିକି ସନ୍ତ କବି ଭୀମ ଭୋଇଙ୍କର ଯେଉଁ ଦୁଇ ଧାଡ଼ି ଭାବଗର୍ଭକ ମୋ ଜୀବନ ପଛେ ନରକେ ପଡ଼ିଥାଉ, ତାହା ଆଜି ବିଶ୍ୱ ଜାତିସଂଘର ବିଶ୍ୱ ଦରବାରର ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରଠାରେ ବୃହତ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ତେବେ ଏଇଭଳି କୀର୍ତ୍ତି ଦ୍ୱାରା ଏହି ସୁପୁତ୍ରମାନଙ୍କର କୀର୍ତ୍ତି ସାରା ପୃଥିବୀରେ ବିଶ୍ୱବନ୍ଦିତ ବା ବିଶ୍ୱ ବିଘୋଷିତ। ଭୁବନ ବିଘୋଷିତ ଅର୍ଥ ବିଶ୍ୱ ବିଘୋଷିତ। କୀର୍ତ୍ତି ଅନିନ୍ଦ୍ୟା, ଅନିନ୍ଦ୍ୟା କହିଲେ ଯାହାକୁ ନିନ୍ଦା କରାଯାଇପାରିବ ନାହିଁ। ଅର୍ଥାତ୍ ଏଇଭଳି କୀର୍ତ୍ତି ଧାରଣ କରିଥିବା ବରପୁତ୍ରଙ୍କ ଜନନୀ ସେ ନିନ୍ଦନୀୟ ହେବେ କେମିତି? ତେଣୁ ସେ ହେଉଛନ୍ତି ଅନିନ୍ଦ୍ୟା। ସେଇଭଳି ଉତ୍କଳ ଜନନୀଙ୍କ କବି ପଦ ବନ୍ଦନା କରୁଛନ୍ତି। ସେ ଦ୍ୱିତୀୟ ଜନନୀ ଏଇ ଧାଡ଼ି ପାଇଁ ପ୍ରୟୋଗ କରିଛନ୍ତି। ପୁଣି ଦେଖିବା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ହେ ଧନ୍ୟା, ଅର୍ଥାତ୍ ଏଇଭଳି ବୀର ସୁପୁତ୍ର ଏବଂ କବି, ଜ୍ଞାନୀ, ପଣ୍ଡିତ, ବିଦ୍ୱାନ, ଜ୍ୟୋତିର୍ବିଜ୍ଞାନୀ ଯେଉଁମାନେ ସାରା ପୃଥିବୀରେ ନାମ ରଖିଯାଇଛନ୍ତି, ଯଶ ରଖିଯାଇଛନ୍ତି, ଯେଉଁମାନଙ୍କ ନାମ ସାରା ପୃଥିବୀରେ ପ୍ରଚାରିତ ହେଉଛି, ସେଇଭଳି ଜନନୀ ଯିଏକି ପୁଣ୍ୟା, ଏହି ପୁଣ୍ୟତ୍ୱମାନଙ୍କୁ ଜନ୍ମଦାନ କରିଥିବା ଜନନୀ ପୁଣ୍ୟା ଚିର ଶରଣ୍ୟେ, ଅର୍ଥାତ୍ କବି ଏଠି ଏହି ପଦଟିରେ ଚିର ଶରଣ୍ୟେ ଅର୍ଥାତ୍ ସେ ସର୍ବଦା ଆମର ଶରଣଦାତ୍ରୀ, ଅର୍ଥାତ୍ ଏଠି ଏହି ପଦଟିରେ କବିଙ୍କର ପ୍ରକୃତ ଉତ୍କଳ ପ୍ରୀତି ଜାତ ହେଉଛି। ଅର୍ଥାତ୍ ସେ କହିବାକୁ ଚାହାନ୍ତି ସେ ସବୁଦିନ ପାଇଁ ଉତ୍କଳରେ ହିଁ ରହିବେ, ସେଇ ଉତ୍କଳ ସବୁଦିନ ପାଇଁ ତାଙ୍କୁ ଶରଣ ଦାନ କରିବ। ଚିର ଅର୍ଥ ସବୁଦିନେ, ତେଣୁ ଚିର ଶରଣ୍ୟେ, ହେ ଚିର ଶରଣଦାତ୍ରୀ ମା ଉତ୍କଳ, ମୁଁ ତୁମର ପଦବନ୍ଦନା କରୁଛି। ତୃତୀୟ ଜନନୀଟି ସେ ଏହି ଧାଡ଼ି ପାଇଁ ପ୍ରୟୋଗ କରିଛନ୍ତି। ତାହେଲେ କେଡ଼େ ସୁନ୍ଦର ବର୍ଣ୍ଣନା ସତେ। ଆସ ଏହି ପଦଟିର ଆମେ ବିଶଦାର୍ଥ ଦେଖିବା। ଉତ୍କଳ ଜନନୀ କେବଳ ବୀର ପ୍ରସବିନୀ ନୁହନ୍ତି, ବରଂ ବିଦ୍ୱାନ କବିଙ୍କ ଜନ୍ମଦାତ୍ରୀ ମଧ୍ୟ। ଅର୍ଥାତ୍ ଉତ୍କଳରେ ଜୟଦେବ, ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ, ମାର୍କଣ୍ଡ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ସନ୍ଥ କବି ଭୀମ ଭୋଇଙ୍କ ଭଳି ମହାନ କବି ଉତ୍କଳରେ ଜନ୍ମଗ୍ରହଣ କରି ଏହି ପ୍ରଦେଶକୁ ମହିମା ମଣ୍ଡିତ କରିଛନ୍ତି ତଥା ଉତ୍କଳର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏମାନେ କବିକୁଳର ମସ୍ତକ ସଦୃଶ ମଉଡ଼ମଣି। ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥ ପୃଥିବୀର ସର୍ବବୃହତ୍ କାବ୍ୟର ମାନ୍ୟତା ପ୍ରାପ୍ତ ହୋଇଛି। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ପୃଥିବୀର ବହୁ ଭାଷାରେ ଅନୁଦିତ ହୋଇସାରିଛି। ଏହି କବିକୁଳ ସର୍ବଦା ଉତ୍କଳ ଜନନୀଙ୍କ ପଦବନ୍ଦନା କରିଛନ୍ତି। ଏହି କବିକୁଳଙ୍କ ଦ୍ୱାରା ଉତ୍କଳ ଜନନୀ ସର୍ବତ୍ର ବନ୍ଦନୀୟ ହୋଇପାରିଛନ୍ତି। ଏହି କବିମାନଙ୍କ ବାଣୀ ବିଶେଷ ଭାବଗର୍ଭକ ଅଟେ, ଯାହାକି ସନ୍ଥ କବି ଭୀମ ଭୋଇଙ୍କ ମହନୀୟା ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମହନୀୟା ବାଣୀ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ବାସ୍ତବିକ ଏହି ବାଣୀ କେତେ କେତେ ମହାନ ଦର୍ଶନ ତତ୍ତ୍ୱ ବହନ କରେ ସତେ। ଏହି ବାଣୀ ବିଶ୍ୱ ଜାତିସଂଘ କାର୍ଯ୍ୟାଳୟର ମୁଖ୍ୟ ଦ୍ୱାର ନିକଟରେ ଲିପିବଦ୍ଧ ହୋଇ ରହିଛି। ଏହା କିଛି କମ୍ କଥା ନୁହେଁ। ଏଇଭଳି ଦର୍ଶନ ତତ୍ତ୍ୱ ମହନୀୟତା, ଏହି ମହାନ ବାଣୀ ଉତ୍କଳର ସୁପୁତ୍ର ହିଁ ପ୍ରଚାର କରିଛନ୍ତି। ଏଥି ନିମିତ୍ତ ଉତ୍କଳ ଜନନୀ ସାରା ବିଶ୍ୱରେ ଧନ୍ୟ ହୋଇପାରିଛନ୍ତି। ସେ କହିଛନ୍ତି ଯେ ମୋ ଜୀବନ ନରକରେ ପଡ଼ୁ, ବରଂ ଅନ୍ୟମାନେ ଉଦ୍ଧାର ହୁଅନ୍ତୁ। ଏହି ମହାନ ଚିନ୍ତାଧାରା ଅନ୍ତରରେ ଅନୁପ୍ରାଣିତ ହୋଇଥିବା ବା ସୃଷ୍ଟି କରିଥିବା, ବିବେଚନା କରିଥିବା ବା ପୋଷଣ କରିଥିବା କବିଙ୍କ ଭଳି ଆଉ କାହାନ୍ତି କବି? ତେବେ ଏଇ ଭୀମ ଭୋଇଙ୍କ ଜନ୍ମ ଏହି ଉତ୍କଳରେ। ତେଣୁ ଏଇଭଳି ପୁତ୍ରଙ୍କୁ ଜନ୍ମ ଦେଇ ଉତ୍କଳ ଜନନୀ ଧନ୍ୟ ହୋଇଯାଇଛନ୍ତି। ତେଣୁ କବି ଏତାଦୃଶ କବିକୁଳ ମଉଡ଼ମଣିଙ୍କ ଦ୍ୱାରା ବନ୍ଦିତ ତଥା ବିଶ୍ୱ ଭୂମଣ୍ଡଳରେ ଅପରୂପ କୀର୍ତ୍ତି ବହନ କରି ଧନ୍ୟ ହୋଇଥିବା ତଥା ପୁଣ୍ୟମୟୀ ଚିର ଶରଣଦାତ୍ରୀ ଉତ୍କଳ ଜନନୀଙ୍କ ସବିନୟ ପଦବନ୍ଦନା କରିଛନ୍ତି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦୁଇଟି ପଦ ବିଷୟରେ ଆଲୋଚନା କରିସାରିଲେ। ଏବେ ଆସ ଆମେ କିଛି ପ୍ରଶ୍ନ ତୁମ ପାଇଁ ଆଣିଛୁ, ଏହି ପ୍ରଶ୍ନର ଆମେ ଉତ୍ତର ଆଲୋଚନା କରିବା। ଆସ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। ଶୂନ୍ୟସ୍ଥାନ ପୂରଣ କର। 1, ଉତ୍କଳ ସୁରବର କହିପାରିବ? ଶୂନ୍ୟସ୍ଥାନ ଅଛି। ଗେହା କ'ଣ କହିବା? ଦର୍ପିତ। ଉତ୍କଳ ସୁରବର ଦର୍ପିତ ଗେହା। ଅରିକୁଳ ଶୂନ୍ୟସ୍ଥାନ ଅଛି। ଚର୍ଚ୍ଚିତ ଦେହା କ'ଣ ଲେଖିବା ଏଠି? ହଁ, ଶୋଣିତ। ଅରିକୁଳ ଶୋଣିତ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। କବିକୁଳ ମୌଳି ଶୂନ୍ୟସ୍ଥାନ ଅଛି। ବନ୍ଦ୍ୟା, ଏଇ ଶୂନ୍ୟସ୍ଥାନ କ'ଣ ରହିବ? ହଁ, ସୁନନ୍ଦନ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। ଘ ଶୂନ୍ୟସ୍ଥାନ ଅଛି। ବିଘୋଷିତ କୀର୍ତ୍ତି ଆନନ୍ଦ୍ୟା କହିପାରିବ? ବିଘୋଷିତ କ'ଣ ଲେଖିବା? ବିଘୋଷିତ, ହଁ, ଭୁବନ, ଭୁବନ ବିଘୋଷିତ କୀର୍ତ୍ତି ଆନନ୍ଦ୍ୟା। ଭୁବନ ଅର୍ଥ ପୃଥିବୀ। ଭୁବନ ବିଘୋଷିତ କୀର୍ତ୍ତି ଆନନ୍ଦ୍ୟା। ବିଶ୍ୱ ଭୂମଣ୍ଡଳ ଶୂନ୍ୟସ୍ଥାନ ଅଛି। ସ୍ନେହା କ'ଣ ହେଇପାରିବ? ହଁ, କୃତବର। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ଶବ୍ଦମାନଙ୍କର ସମାନ ଅର୍ଥବୋଧକ ଦୁଇଟି ଶବ୍ଦ ଲେଖ। ଅରି, ଅରିକୂଳ ଶୋଣିତ ଚର୍ଚ୍ଚିତ ଦେହା। ଅରି ଅର୍ଥ କ'ଣ? ଶତ୍ରୁ। ଠିକ୍ ଅଛି, ଦୁଇଟି ଶବ୍ଦ ଲେଖିବା। ଏଇ ଶତ୍ରୁକୁ ବୁଝାଉଥିବା ଦୁଇଟି ଶବ୍ଦ କ'ଣ ଲେଖିପାରିବା ଆମେ? ଗୋଟିଏ ହେଉଛି ରିପୁ, ଆଉ ଗୋଟିଏ ଶତ୍ରୁ ବା ପର ମଧ୍ୟ ହେଇପାରିବ, ପର କହିଲେ ମଧ୍ୟ ଶତ୍ରୁ। ମୌଳି, ମୌଳିର ଅର୍ଥ କ'ଣ? ମସ୍ତକ। ହଁ, ମୌଳି ମସ୍ତକ। କ'ଣ କହିବା? ମୌଳି, ଆଉ ଗୋଟିଏ ଅର୍ଥ ହେଲା ମସ୍ତକ, ଆଉ ଗୋଟିଏ ହେଉଛି ଉତ୍ତମାଙ୍ଗ। ଶିର। ଶୋଣିତ, କ'ଣ ଶୋଣିତ କହିଲେ? ଅରିକୂଳ ଶୋଣିତ ଚର୍ଚ୍ଚିତ ଦେହା। ଶୋଣିତ କହିଲେ ରକ୍ତ। କ'ଣ ଲେଖିବା ଆମେ? ଶୋଣିତ କହିଲେ ରୁଧିର। ଆଉ ଗୋଟିଏ ସମାନ ଅର୍ଥବାଚକ ଶବ୍ଦ ଲେଖିବା ଆମେ, କ'ଣ ଲେଖିବା? ରକ୍ତ ଲେଖିପାରିବା। ଶୋଣିତ, ରୁଧିର, ରକ୍ତ। ପରବର୍ତ୍ତୀ ନନ୍ଦନ। ହଁ, ନନ୍ଦନ କହିଲେ କ'ଣ? ପୁଅ। ଠିକ୍। ଆମେ କ'ଣ ଲେଖିବା? ପୁତ୍ର। ଆଉ କ'ଣ? କୁମର। ପରବର୍ତ୍ତୀ ପଦ ଗୃହ। ହଁ, ଗୃହର ଦୁଇଟି ଶବ୍ଦ ଲେଖିବା। ଗେହ। ହଁ, ଲେଖିପାରିବା ଆମେ ଗେହ। ଆମ ପାଠ୍ୟପୁସ୍ତକରେ ଆମେ ପଢ଼ିଲେ। ଆଉ କ'ଣ ଅଛି? ସଦନ। ଆଉ କ'ଣ କହିପାରିବା? ନିଳୟ, ଆଳୟ, ଏମିତି ଅନେକ ଶବ୍ଦ ଅଛି। ତାହେଲେ ଆଜି ଆମେ କ'ଣ ଶିଖିଲେ ଏଥିରୁ? ଆମେ ଶିଖିଲେ ଯେ ବହୁ ବୀର ଓ ଯୋଦ୍ଧାଙ୍କ ବାସଭୂମି ଉତ୍କଳ। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଶରୀର ଅନୁରଞ୍ଜିତ। ସମଗ୍ର ବିଶ୍ୱରେ ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହଭାଜନ। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା, ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତିରାଜି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟା। ତାହେଲେ ପିଲାମାନେ, ଆମେ ଆଜିର ଆଲୋଚନାକୁ ଏଠି ଆମେ ସମାପ୍ତ କରିବା। Bye bye.